ଆସନ୍ତା ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି।
ଆଜି ଆପଣମାନେ ସମସ୍ତଙ୍କ ସାଙ୍ଗରେ ଆମେ ବସିଛୁ ତିନି ଚାରିଟା ମୁଖ୍ୟ ପଏଣ୍ଟ କହିବାକୁ। ହୋମ୍ ଭୋଟିଂ ଯେମିତି ପ୍ରଥମ ଥରେ ଯାଜପୁରରେ ହେଉଛି, ଆଗରୁ ବାଇ ଇଲେକ୍ସନ୍ସରେ ହେଉଥିଲା, କିନ୍ତୁ ଆମ ଜିଲ୍ଲାରେ ତ ଫାର୍ଷ୍ଟ ଟାଇମ୍ ହେଉଛି। ସମସ୍ତେ ଯେତେ ଅଧିକା ସେମାନେ ସେଇ କଥା ଶୁଣିବାର ଅଛି, ଜାଣିଲେ ଭଲ ହୁଅନ୍ତା, because first time ପ୍ରୋସେସକୁ ସମସ୍ତେ ଜାଣିବାର ଟିକେ ଟାଇମ୍ ଲାଗେ। 25 ତାରିଖରୁ ଆମର ଆରମ୍ଭ ହେବ। ଆପଣମାନେ ସମସ୍ତଙ୍କୁ ଆମେ ରୁଟ୍ ଚାର୍ଟ ଏବେ ସେୟାର କରିଛୁ। ଆମର ସକାଳେ ଯେମିତି ନର୍ମାଲ ଭୋଟିଂ ଟାଇମ୍ ହୁଏ 7 ଟୁ 6, ତ ହୋମ୍ ଭୋଟିଂର ବି 7ଟା ବେଳେ ସକାଳରୁ ସନ୍ଧ୍ୟା 6ଟା ବେଳେ ସୁଦ୍ଧା ହେବ। ରୁଟ୍ ଚାର୍ଟ ହିସାବରେ 3 ଦିନ ପାଇଁ ସବୁ ଆମର ପୋଲିଂ ପାର୍ଟି ବୁଲିବ। ଆଣ୍ଡ ସେମାନେ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେଉଁ ଆପଣ ଅପ୍ଟ କରିଛନ୍ତି ହୋମ୍ ଭୋଟିଂ ପାଇଁ, କାଇଣ୍ଡଲି ଆପଣଙ୍କର ଯେଉଁ ଇଏ 3 ଦିନରେ ଯେଉଁ ଆମେ ପାର୍ଟି ଯିବ, କାଇଣ୍ଡଲି ଆଭେଲେବଲ୍ ରହିବ। ଆମେ ବି ତାଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିକି ଇନଫର୍ମେସନ୍ ଦେବାକୁ ପ୍ରୋସିଜର କରିବୁ। ଆମର କଣ୍ଟ୍ରୋଲ ରୁମ୍ରୁ ତାଙ୍କୁ ଫୋନ୍ କଲ୍ସ ବି ଯିବ, ମେସେଜେସ୍ ବି ଯିବ। ସେଇଟା ଗୋଟେ ଥିଲା। ସେକେଣ୍ଡ ଅଛି ଆମର training and postal ballot. So 24thରୁ ଆମର ଟ୍ରେନିଂ ବି ହେବ। ସବୁ ଯେତିକି ଇଲେକ୍ସନ୍ ଡ୍ୟୁଟି କରିବେ ପୋଲିଂ ପାର୍ଟିସ୍, ସମସ୍ତଙ୍କୁ ଟ୍ରେନିଂ ପାଇଁ ଡାକୁଛୁ। ସାଙ୍ଗେ ସାଙ୍ଗେ ସେଇଦିନ ଯେଉଁମାନେ ସମସ୍ତେ ଆସିବେ, ତାଙ୍କର ସମସ୍ତଙ୍କର ପୋଷ୍ଟାଲ ବ୍ୟାଲେଟ୍ ବି ନିଆଯିବ। ଏହି କଲେଜ ଏଇ ରୁମ୍ସରେ ନିଆଯିବ। ତ ସାତଟି କନଷ୍ଟିଟ୍ୟୁଏନ୍ସି ପାଇଁ ସାତଟି ପୋଲିଂ ଆମେ ବୁଥ୍ ତିଆରି କରିବୁ, ସେମାନେ ଭୋଟ୍ ଦେବେ। ସୋ ହୋମ୍ ଭୋଟିଂ, ପୋଷ୍ଟାଲ ବ୍ୟାଲେଟ୍ ଆମେ ଚାହୁଁଛୁ 24, 25, 26, 27, 28, ଏ 5 ଡେଜ୍ରେ କମ୍ପ୍ଲିଟ୍ କରିବୁ। 25 ତାରିଖରୁ ହୋମ୍ ଭୋଟିଂ ଆରମ୍ଭ ହେବ। ଆପଣମାନେ ଏଇ ଜାଗାକୁ ଆମେ ଡାକିବାର ଉଦ୍ଦେଶ୍ୟ ଥିଲା କି ଆମର କମିଶନିଂ ଆରମ୍ଭ ହେଇଛି, ଆପଣ ଡିସ୍ପର୍ସାଲ ପାଇଁ ଯେଉଁ ପ୍ରିପେୟାରନେସ୍ ଅଛି ସେଇଟା ବି ଦେଖିପାରିବ। ଆଣ୍ଡ ସବୁ ପ୍ରକାର ଆମର ହେଡ଼କ୍ୱାର୍ଟର ସେଇ କ୍ୟାମ୍ପସ୍ରୁ ଆମର ଆସିବ। କାଉଣ୍ଟିଂ ବି ଏଇ ଜାଗାରେ ହିଁ ହେବ। ଆମେ ଫୁଲ୍ ସବୁ ପ୍ରକାର ପ୍ରିପେୟାରନେସ୍ରେ ଆମେ ଅଛୁ। ସଖୀ ବୁଥ୍, ଆମେ ଆଗରୁ ପିଙ୍କ ବୁଥ୍ ଯେଉଁ ଥିଲା, ସେଇଟାକୁ ଆମେ ଆଉ ଟିକେ ରିୱାର୍କ କରିକି ସଖୀ ବୁଥ୍ କହୁଛୁ। ଆମ ଜିଲ୍ଲାରେ 286 ବୁଥ୍ସ ଆମର ସଖୀ ବୁଥ୍ କରାଯିବ and we have planned everything. So polling ଦିନ ପାଇଁ ସବୁ ସେଇଟା ବି ରେଡିନେସ୍କୁ ଆସିବ।
ଆଜିଠାରୁ ପ୍ରଶିକ୍ଷଣ ନେବା ନେଇ 7523 ଜଣ ପୁରୁଷ, ମହିଳା ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀମାନଙ୍କ ପୋଷ୍ଟାଲ ବାଲଟ ଭୋଟିଂ ଏନ୍ସି କଲେଜରେ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟା ଆସନ୍ତା 29 ତାରିଖ ଯାଏ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଲାଗି ପୋଷ୍ଟାଲ ବ୍ୟାଲେଟ୍ରେ ମତଦାନ ସାବ୍ୟସ୍ତ କରି ସରକାରୀ କର୍ମଚାରୀ ବେଶ୍ ଆନନ୍ଦିତ ଥିବା କହିଛନ୍ତି।
ମୁଁ ଉପେନ୍ଦ୍ର କୁମାର ଜେନା, ଅଫିସର ମାନେ ସେକେଣ୍ଡ ପୋଲିଂ ହିସାବରେ ଟ୍ରେନିଂ ନେଇଛି। ଆମେ ଟ୍ରେନିଂ ନେଲା ପରେ ଏ ଯେଉଁ ମାନେ ବାଲାଟ ଦ୍ୱାରା ଭୋଟ ଏଇଠି ହେଉଛି, ଆମେ ଭୋଟ ଦେଲା ପରେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ। ଏ ନିର୍ବାଚନ ପର୍ବ ବହୁତ ଗର୍ବ। ଆମେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଲାଇନରେ ରହି ବହୁତ ଦୀର୍ଘ ସମୟ, ଏଇ ଗରମ ତାତି ହେଲେ ବି ଆମେ ଭୋଟ ଦାନ କରି ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି।
Bureau report, Gitanjali news.